ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମିଳିବ ମାଗଣା ବୁଷ୍ଟର ପାନ। ଆଗାମୀ 75 ଦିନ ପର୍ଯ୍ୟନ୍ତ ଜାରି ରହିବ ଅଭିଯାନ। ଓଡ଼ିଶାରେ କରୋନା ସଂକ୍ରମଣ ବଢୁଥିବାରୁ ସବୁ ବର୍ଗର ଲୋକଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯାଇଛି ଟିକାକରଣ ବ୍ୟବସ୍ଥା। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ କୌଣସି ଲିଖିତ ନିର୍ଦ୍ଦେଶ ଆସିନାହିଁ। ଆଜି କେନ୍ଦ୍ର ସହିତ ରହିଛି ବୈଠକ।
18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରାଇଭେଟ୍ ଟୀକାକରଣ କେନ୍ଦ୍ର ନେଇ ଦିଆଯାଉଥିଲା, ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ୁଥିଲା। ସେଇଥିରୁ ବର୍ତ୍ତମାନ ଆମର 1,50,000 ସିଟିଜେନ୍ସ ଟୀକା ନେଇଛନ୍ତି ବୁଷ୍ଟର ଡୋଜ୍। କିନ୍ତୁ ଗତକାଲି ଆମେ ମିଡ଼ିଆରୁ ଯାହା ଶୁଣିବାକୁ ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ମାଗଣାରେ ଦେବେ। 15 ତାରିଖ ଠାରୁ, ଜୁଲାଇ 15, ଆସନ୍ତା କାଲିଠାରୁ ସେମାନଙ୍କର ଟୀକାକରଣ ଆରମ୍ଭ ହେବ।
ଭାରତ ଓ ଓଡ଼ିଶାରେ କରୋନା ସଂକ୍ରମଣ ବଢୁଥିବାରୁ ପର୍ଯ୍ୟଟକଙ୍କ ପାଇଁ ସତର୍କତା ଜାରି କଲା ପର୍ଯ୍ୟଟନ ବିଭାଗ। ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକ ଆରଟିପିସିଆର ପରୀକ୍ଷା କରି ଆସନ୍ତୁ। ବିନା ପରୀକ୍ଷାରେ ଆସିବା ଅନୁଚିତ। ନିଜ ସୁରକ୍ଷା ପାଇଁ ପରୀକ୍ଷା କରନ୍ତୁ ଏବଂ ସତର୍କ ରୁହନ୍ତୁ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ପାକିସ୍ତାନରେ ରାଜକୋଷ ଖାଲି ହେବା ସହ ବଢ଼ି ଚାଲିଛି ଋଣ ଭାର। ବିଦେଶୀ ଋଣ ପୈଠ କରିବା କଷ୍ଟକର ହୋଇପଡ଼ିଛି। ଖୁବ୍ ଶୀଘ୍ର ଦେଶ ଦେବାଳିଆ ହୋଇଯିବା ଭଳି ଅନୁମାନ କରାଗଲାଣି। ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନକୁ କିଏ ଋଣ ଦେବ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିନ୍ତା। ପାକିସ୍ତାନ ଉପରେ 4.88 ବିଲିୟନ ବାକି ଥିବା ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ କହିଛି। 2021ରେ ପାକିସ୍ତାନ ଉପରେ 13.38 ଅରବ ଡଲାର ବିଦେଶୀ ଋଣ ଥିବାବେଳେ 2021-22 ଆର୍ଥିକ ବର୍ଷରେ ପାକିସ୍ତାନର ବିଦେଶୀ ଋଣ ବଢ଼ି ବଢ଼ି ଆସି 10.887 ଅରବ ଡଲାରରେ ପହଞ୍ଚିଛି। ୱେଷ୍ଟଇଣ୍ଡିଜ୍ରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ କରାଯାଇଛି ଚୟନ। ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କୁ ଦଳରୁ ବାଦ୍ ଦିଆଯାଇଛି।